ଏୟାରପୋର୍ଟ ଥାନା ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ମାରଣାସ୍ତ୍ର ଧରି ପରସ୍ପରକୁ ଆକ୍ରମଣ କରିଛନ୍ତି ଦୁଇ ଗୋଷ୍ଠୀ। ଗାଡ଼ି ଧକ୍କାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ହାତରେ ଖଣ୍ଡା, ଲୁହା ରଡ୍, ମାରଣାସ୍ତ୍ର ଧରି ଆକ୍ରମଣ କରାଯାଇଛି। ପୋଲିସର ଉପସ୍ଥିତିରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ରଣକ୍ଷେତ୍ର ପାଲଟି ଯାଇଛି। ଦୁଇ ଗୋଷ୍ଠୀଙ୍କୁ କଣ୍ଟ୍ରୋଲ କରିବା, ଦୁଇ ଗୋଷ୍ଠୀଙ୍କୁ ନିୟନ୍ତ୍ରଣ କରିବା ଇଏ ପୋଲିସ ପାଇଁ ଏକଦମ କାଠିକର ପାଠ ହୋଇଯାଇଥିଲା। ଦୁଇ ଗୋଷ୍ଠୀ ଯେତେବେଳେ ମୁହାଁମୁହିଁ ହୋଇଥିଲେ, ହାତରେ ଥିଲା ଲୁହା ରଡ୍, ତା ସହିତ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରାଥମିକ ଭାବରେ ଯେଉଁ କଥା କୁହାଯାଉଛି, ଗାଡ଼ି ଧକ୍କାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଏଇ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ। ଆଜି ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ତା ପୁଣି ରାଜଧାନୀରେ, ତା ପୁଣି ଭୁବନେଶ୍ୱର ଏୟାରପୋର୍ଟ ଥାନା ସମ୍ମୁଖରେ ପୋଲିସର ଉପସ୍ଥିତିରେ, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସମୟରେ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ, ପ୍ରକୃତରେ ଗାଡ଼ି ଧକ୍କାକୁ କେନ୍ଦ୍ର କରି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ନା କ'ଣ ଆ ପଛରେ କାରଣ ରହିଛି? ପୋଲିସ ବର୍ତ୍ତମାନ ପ୍ରଥମ ଯୋଉ ତଦନ୍ତରୁ କ'ଣ ପ୍ରକୃତରେ ସ୍ପଷ୍ଟ କରୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ ସାମାନ୍ୟ ଘଟଣାକୁ କେନ୍ଦ୍ର କରିବା, ଗାଡି ଧକ୍କାକୁ କେନ୍ଦ୍ର କରିକି ଯୋଉ ଏୟାରପୋର୍ଟ ଥାନା ସମ୍ମୁଖରେ ଯୋଉଭଳି ଭାବରେ ଗୋଟେ କାଣ୍ଡ ଘଟିଲା, ଇଏ ନିଶ୍ଚିତ ଭାବରେ ଗୋଟେ ରାଜଧାନୀର ଇଏ ହାଟ କୁହାଯାଉଛି ଏବଂ ଏୟାରପୋର୍ଟ ଛକ ପାଖାପାଖି ଏ ଘଟଣା ଯେତେବେଳେ ଘଟିଛି, ଇଏ ନିଶ୍ଚିତ ଭାବରେ ଦିନ ଦ୍ୱିପହରେ ଏଭଳି ଘଟଣା ଏବଂ କିଭଳି ଭାବରେ ହାତରେ ବିଭିନ୍ନ ପ୍ରକାର ଯୋଉ ବାଡି ଧରିକି ସେମାନେ ଆକ୍ରମଣ କରୁଛନ୍ତି, ହାତରେ ମାରଣାସ୍ତ୍ର ଧରିକି ଆକ୍ରମଣ କରୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ବୁଝା ପଡୁଛି କିଭଳି ଭାବରେ ଅରାଜକତା ବ୍ୟାପିଛି। ଏବଂ ଦିନ ଦ୍ୱିପହରେ ଏବଂ ଏୟାରପୋର୍ଟ ଛକରେ ଯଦି ଏଭଳି ଘଟଣା ହୁଏ, ତାହେଲେ ଲୋକମାନେ କିଭଳି ସୁରକ୍ଷିତ ମଣିବେ? ଏବଂ ଏ ଘଟଣା କାରଣ ପୋଲିସ ଉପସ୍ଥିତିରେ ସେଠାରେ ଟ୍ରାଫିକ ରହିଛି ଏବଂ ଟ୍ରାଫିକ ଜଷ୍ଟ ପାଖକୁ ନେଇ ଯେତେବେଳେ ଏଭଳି ଘଟଣା ଘଟୁଛି ଏବଂ ସ୍ପଷ୍ଟ ଦିବାଲୋକରେ ଏଭଳି ହାତ ଏଭଳି ମିଳିତ ଭାବରେ ଗୋଟେ ସଂଘବଦ୍ଧ ଆକ୍ରମଣ ହଉଛି ଏବଂ ସେତେବେଳେ ଇଏ ନିଶ୍ଚିତ ଭାବରେ ଗୋଟେ ପୋଲିସର ଯଦି କୁହାଯିବ ଯେ ଗୋଟେ ପାରିବା ପଣିଆକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ଲଗାତାର ଭାବରେ ଇଏ ହଉଛି ରାଜ୍ୟ ରାଜଧାନୀ ଏବଂ ଏୟାରପୋର୍ଟ ରାସ୍ତା।
ଆଶ୍ଚର୍ଯ୍ୟ ଲାଗୁଛି ମହେଶ, ରାଜଧାନୀର ହାର୍ଟ ଉପରେ ବା ଛାତି ଉପରେ ଏଭଳି ଅପ୍ରୀତିକର ପରିସ୍ଥିତି, ଏଭଳି ଅରାଜକତା ଦେଖିବାକୁ ମିଳିଛି ଏବଂ ପୋଲିସର ପୁଣି ଉପସ୍ଥିତିରେ ପୋଲିସ ଦେଖିବାକୁ ଉଭୟ ଗୋଷ୍ଠୀକୁ ବୁଝାଇବାକୁ ଚେଷ୍ଟା କରୁଛି। ଆମେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କିନ୍ତୁ ପୋଲିସ କଥା ସେମାନେ ଶୁଣୁନାହାନ୍ତି, ଶୁଣିବାକୁ ନାରାଜ, ଯୋଉଥିପାଇଁ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଲା। ଅର୍ଥାତ୍ ଆପଣ ଯୋଉ କଥା କହୁଛନ୍ତି, ପୋଲିସର ପାରିବା ପଡ଼ିବା ପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତଦନ୍ତ କରୁଥିବା ଅଧିକାରୀଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ସୁଦ୍ଧା ଯଦି ଯୋଉ ଏୟାରପୋର୍ଟ ଥାନା ପାଖରେ ଏ ନେଇକି ଟେନସନ ଉତ୍ତେଜନା ଲାଗି ରହିଛି, କିନ୍ତୁ ଯଦି ଯୋଉ ଭିଜୁଆଲକୁ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ଗୋଟେ ଆକ୍ରମଣ କରାଯାଉଛି ଏବଂ ଇଏ ଆକ୍ରମଣ ଗୋଟେ ସଂଘବଦ୍ଧ ଆକ୍ରମଣ କରାଯାଉଛି ଏବଂ ଇଏ ଗୋଟେ ଭିଆଇପି ରୁଟ୍, କାରଣ ଏୟାରପୋର୍ଟ ରାସ୍ତା ଗୁଡ଼ିକ ସାଧାରଣତଃ ଗୋଟେ ଭିଆଇପି ରୁଟ୍ ଏବଂ ଭିଆଇପି ରୁଟ୍ରେ ଯଦି ଏଭଳି ଘଟଣା ଘଟୁଛି ଏବଂ କୁହାଯାଉଛି ଯେ ଚତୁର୍ଦିଗରେ ଯଦି କୁହାଯାଉଛି ଯେ ପୁରା ସିସିଟିଭି କ୍ୟାମେରା ରହିଛି ଏବଂ କ୍ୟାମେରା ଜରିଆରେ କମିଶନରେଟ ପୋଲିସ ପକ୍ଷରୁ ମନିଟରିଂ କରାଯାଉଛି ଏବଂ ସ୍ମାର୍ଟ ସିଟି କଥା କୁହାଯାଉଛି, ପୁରା ସର୍ଭିଲାନ୍ସରେ କ୍ରାଇମକୁ କଣ୍ଟ୍ରୋଲ କରାଯାଉଛି, ତାହେଲେ ପ୍ରଶ୍ନ ଉଠୁଛି ଯେ ଇଏ କିଭଳି ଭାବରେ ଗୋଟେ କ୍ରାଇମ, କିଭଳି କ୍ରାଇମ କଣ୍ଟ୍ରୋଲ କରୁଛି କମିଶନରେଟ ପୋଲିସ? ଏତେ ବଡ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି ଏବଂ ଭିଆଇପି ରୋଡ ଉପରେ ଗୋଟେ ସଂଘବଦ୍ଧ ଆକ୍ରମଣ ହଉଛି ଏବଂ ଇଏ ୟାଠୁ ବଳିକି ହୁଏତ ବଡ ଅରାଜକତା କିଛି ହେଇନପାରେ। ଏବଂ ଇଏ ଯେତେବେଳେ ଗୋଟେ ଆଇନ ଶୃଙ୍ଖଳାକୁ ନେଇକି ଯେତେବେଳେ ବାରମ୍ବାର ବିଭିନ୍ନ ଘଟଣା ଘଟୁଛି ଏବଂ ସବୁଠୁ ଆଇନ
ଏ ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ମହେଶ ମନକୁ ଆସୁଛି, ରାଜଧାନୀରେ ପ୍ରକୃତରେ କ'ଣ ଚାଲିଛି, ଏଭଳି ଅରାଜକତା ଇଏ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ମହେଶ, କାହିଁକି ନା ଯୋଉଠି ପୋଲିସର ଉପସ୍ଥିତିରେ ଏଭଳି ଲଙ୍କାକାଣ୍ଡ ହେଉଛି, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ପୋଲିସର କଥାକୁ ଉଭୟ ଗୋଷ୍ଠୀ ଶୁଣୁନାହାନ୍ତି, ହାତରେ ପୁଣି ମାରଣାସ୍ତ୍ର ଧରିଛନ୍ତି। ଏ ଦୃଶ୍ୟ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି ମହେଶ।
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଦୃଶ୍ୟଟି ଯିଏ କେହି ଦେଖିବ, କାରଣ ଇଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୋଟେ ବ୍ୟଥିତ କରିବ। କାରଣ ଇଏ ହଉଛି ଯୋଉ ରାଜଧାନୀର ମୁଖ୍ୟ କେନ୍ଦ୍ର କୁହାଯାଉଥିବା ଭିଆଇପି ରୋଡ କୁହାଯାଉଥିବା ଏୟାରପୋର୍ଟ ଛକରେ ଏଭଳି ଘଟଣା ଘଟିଛି ଏବଂ ଇଏ ପୁଣି ସାମାନ୍ୟ ଘଟଣାକୁ ନେଇକି ଏବଂ ସିଏ ପୁଣି ଭିଆଇପି ରୋଡ ପୁରା ସର୍ଭିଲାନ୍ସ ରହିଛି, ସିସିଟିଭି ରହିଛି ଏବଂ ଯେତେବେଳେ ଏ ଯୋଉ କୁହାଯାଉଛି ଯେ ଗୋଟେ କ୍ରାଇମ କଣ୍ଟ୍ରୋଲ ଏତେ ଟେକ୍ନୋଲୋଜି ଥିବା ସତ୍ତ୍ୱେ କିଭଳି ଭାବରେ ଇଏ କ୍ରାଇମ କଣ୍ଟ୍ରୋଲ ହେଇପାରୁନି। ଏବଂ ବର୍ତ୍ତମାନ ବି ଯଦି ଦେଖାଯିବ ଯୋଉ ପୋଲିସ ଉପସ୍ଥିତିରେ ମଧ୍ୟ ଯୋଉ ମଧ୍ୟ ଟେନସନ ଲାଗି ରହିଛି, ପୋଲିସ ଉଭୟ ଗୋଷ୍ଠୀ ଯଦି ବୁଝାସୁଝା କରୁଛି କିନ୍ତୁ ସେ ନେଇକି କୌଣସି ନିର୍ଯାସ ନିଷ୍କର୍ଷ ବାହାରି ପାରୁନି। କିନ୍ତୁ ବଡ କଥା ହଉଛି ଯେ ହାତରେ ମାରଣାସ୍ତ୍ର ଧରିକି ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରୁଛନ୍ତି, ଏଇ ଯୋଉ ଦୃଶ୍ୟଟି ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକଟି ନାଗରିକଙ୍କୁ ଇଏ ବ୍ୟଥିତ କରିବ। ଇଏ ଘଟଣା ହଉଛି ରାଜଧାନୀ, କାରଣ ରାଜଧାନୀରେ ପ୍ରତ୍ୟେକ ପୋଲିସ ଯେଉଁଭଳି ଭାବରେ ଗୋଟେ ସମ୍ବେଦନଶୀଳ ହେଇକି କାର୍ଯ୍ୟ କରିବା କଥା। ଏବଂ ସବୁଠୁ ବଡ କଥା ହଉଛି ଯେ ଗୋଟେ ଯୋଉ ଟେକ୍ନୋଲୋଜି କଥା କୁହାଯାଉଛି, ସିସିଟିଭି କ୍ୟାମେରା ଲାଗିଛି ଏବଂ ସର୍ଭିଲାନ୍ସ ମାଧ୍ୟମରେ କ୍ରାଇମ କଣ୍ଟ୍ରୋଲ କଥା କୁହାଯାଉଛି, କିନ୍ତୁ ସେତେବେଳେ କେତେବେଳେ ତାର ବାସ୍ତବତା କିନ୍ତୁ ଭିନ୍ନ। ଏଠି ଗୋଟେ ସଂଘବଦ୍ଧ ଭାବରେ ଆକ୍ରମଣ ହଉଛି ଏବଂ କିନ୍ତୁ ତାକୁ ପୋଲିସ କିନ୍ତୁ ଲାଚାର। ଏବଂ ଏ ଘଟଣା ବାରମ୍ବାର ଏଇଭଳି ଘଟଣା ଯଦି ବିଭିନ୍ନ ଜାଗାରୁ ଆସୁଛି, ବିଭିନ୍ନ ସମୟରେ ଆସୁଛି, କିନ୍ତୁ ଏ ଘଟଣାଟି ଏଇଥିପାଇଁ କି ବ୍ୟଥିତ କରିବ ସମସ୍ତଙ୍କୁ ଯେ ଇଏ ହଉଛି ଗୋଟେ ଏୟାରପୋର୍ଟ ଭିଆଇପି ରୋଡ ଏବଂ ଏ ଭିଆଇପି ରୋଡରେ ଗୋଟିଏ ସାମାନ୍ୟ ଘଟଣାକୁ ନେଇକି ଗୋଟେ ସଂଘବଦ୍ଧ ଭାବରେ ଗୋଟେ ଆକ୍ରମଣ ହଉଛି ଏବଂ ହାତରେ ଯେଭଳି ଭାବରେ ମାରଣାସ୍ତ୍ର ଧରିକି ସେମାନେ ଆକ୍ରମଣ କରୁଛନ୍ତି, ଇଏ ପ୍ରତ୍ୟେକଟି ନାଗରିକଙ୍କୁ ବିଚଳିତ କରିବ ଏବଂ ବ୍ୟଥିତ କରିବ। ଏବଂ ଏଇ ଘଟଣା ନିଶ୍ଚିତ ଭାବରେ ପ୍ରତ୍ୟେକଟି ନାଗରିକ ନିଜକୁ ଅସୁରକ୍ଷିତ ମନେ କରିବେ ଏଇ ଯୋଉ ଘଟଣା।
ବିଚଳିତ କଲା ଭଳି ଦୃଶ୍ୟ। ରାଜଧାନୀରେ କଣ ଚାଲିଛି, ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସର ପାରିବା ପଣିଆ ଉପରେ ମଧ୍ୟ ବଡ଼ କୋଶ୍ଚିନ୍ ମଧ୍ୟ ଲଗାଉଛି ଏ ଦୃଶ୍ୟ ଦେଖିବା ପରେ, କାହିଁକିନା ପୋଲିସ ଏକଦମ ନିରୁପାୟ ହୋଇଛି। ଦୁଇ ଗୋଷ୍ଠୀ ଯେତେବେଳେ ହାତରେ ଖଣ୍ଡା, ହାତରେ ଲୁହା ରଡ୍ ଧରି ଧାଉଁଛନ୍ତି, ପୋଲିସ ବୁଝାଇବାକୁ ଚେଷ୍ଟା କରୁଛି, କିନ୍ତୁ ପୋଲିସର କଥାକୁ ଶୁଣୁନାହାନ୍ତି। ଏ ଦୃଶ୍ୟ ଦେଖିବା ପରେ ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ହେଉଛି, ପ୍ରକୃତରେ ରାଜଧାନୀରେ ସୁରକ୍ଷାକୁ ନେଇକି ପୋଲିସର ଯୋଉ କଥା କହିଲେ କ୍ରାଇମ୍ କଣ୍ଟ୍ରୋଲକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ କମ୍ ସେ କମ୍ ଆଶା କରିବା ଆଗାମୀ ଦିନରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେଉ, ପୋଲିସ ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମହେଶ, ଆପଣ ଖବର ଉପରେ ନଜର ରଖନ୍ତୁ।